Hello everyone, Rashmi Teaching Tricks ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, ଆମେ ଆର କ୍ଲାସ୍ରେ ମୁଁ ଆପଣଙ୍କୁ ପଢ଼େଇଥିଲି କ'ଣ ନା ୟୁନିଟ୍ ଡିଜିଟ୍ 5 ଥିଲେ ଆମେ କେମିତି ତା'ର ସ୍କୋୟାର ବାହାର କରିବା। ଆଜି ଆଉ ଗୋଟେ ଆମେ ନୂଆ ଟ୍ରିକ୍ ଶିଖିବା, ଯେଉଁଟାକି ତୁମକୁ ବହୁତ ମଜା ଲାଗିବ ଶିଖିବା ପାଇଁ। କିନ୍ତୁ ପିଲାମାନେ ସାଧାରଣତଃ ସେମିତି ମ୍ୟାଥ୍ କରିପାରନ୍ତି ନାହିଁ। ଚାଲନ୍ତୁ, ମୁଁ କଲେ ଆପଣମାନେ ଜାଣିପାରିବେ ଯେ ମୁଁ କେଉଁ ଉପାୟରେ ଆଉ କ'ଣ ଆପଣଙ୍କୁ କହିବା ପାଇଁ ଚାହୁଁଛି, କଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଲେଖିଲି 2 ଇଣ୍ଟୁ 10 ଇଣ୍ଟୁ 300। ଏଠି ଲେଖୁଛି ମୋ ଇଚ୍ଛା, ମୁଁ ଯାହା ଲେଖିଦେଲି ଗୋଟେ ଏମିତି। ବର୍ତ୍ତମାନ ଏକୁ କେମିତି ଆମେ ଗୁଣିବା? ସାଧାରଣତଃ ପିଲାମାନେ ଭୁଲ କରନ୍ତି ଗୁଣିବାରେ। ଏଇ 5ଟା ଲେଖୁଛି। ବର୍ତ୍ତମାନ ଏକୁ ଆମେ କେମିତି ବର୍ତ୍ତମାନ କରିବା? ଦେଖନ୍ତୁ କେତେ ଇଜିଲି ଆମେ କରିପାରିବା। ପିଲାମାନେ କିନ୍ତୁ ସାଧାରଣତଃ ଏମିତି ଗଣିତ ଯଦି ପରୀକ୍ଷାରେ ପଡ଼ିଥାଏ କି କିଏ ଯଦି ପଚାରନ୍ତି, ତାହେଲେ ପିଲାମାନେ ଏକୁ କରିପାରନ୍ତି ନାହିଁ। ସିଏ କ'ଣ ନା ଜେଣ୍ଟଲି ଉପାୟରେ ବସି ଗୁଣିବେ। 2 କି 10ରେ ଗୁଣିଲେ 20, 20କୁ 300 ଗୁଣନ 20 ମିଶିକି ଏମିତି ଗୁଣୁଥିବେ। 0 0 0 0 0 0 0 3 0 2 0 0 2 0 0 2 3 6 କରିକି 0 0 0 6 6000 ଲେଖନ୍ତି। କିନ୍ତୁ ଆମେ ଏମିତି ପ୍ରୋସେସରେ କରିବା ନାହିଁ। ତାହେଲେ ଆମେ କେମିତି ପ୍ରୋସେସରେ କରିବା? ଦେଖନ୍ତୁ, ମୁଁ ଗୋଟେ ସର୍ଟକଟ୍ ଟ୍ରିକ୍ କହିବି, ତମେ ସମସ୍ତେ ସେଇ ଉପାୟରେ କରିପାରିବେ। 2 ଗୁଣନ 10 ଗୁଣନ 300। ଆମେ ଏ ଶୂନକୁ ଆମେ ହିସାବକୁ ନେବା ନାହିଁ। ବର୍ତ୍ତମାନ ଶୂନ ନାହିଁ ବୋଲି ଆମେ ଭାବିବା। ତାହେଲେ କ'ଣ ଗୁଣିବା ନା 2 ଆଉ 1 ଆଉ 3, 2 କେ 2, 2 3 6। ଏଠି ଲେଖିଦେବା କେତେ? 6। ବାକି ଆଉ କେତେଟା ଶୂନ ରହିଲା? 1 2 3। ଏଠି ଦେଇଦେବ 3ଟା ଶୂନ, ହେଲା 6000। ଏଥରକ ଏକୁ ସେମିତିଆ କରିବା। 3 4 2, 4 3 12, 12 ଦୁଗୁଣେ 24। ମୁଁ ଏଠି ଲେଖିଦେଲି 24। ବାକି ନେକ୍ସଟ କେତେଟା ଶୂନ ଅଛି ପିଲେ? 1 2 3 4। ଏଠି ଆମେ ଗଣି ଗଣିକି 4ଟା ଶୂନ ଦେଇଦେବା। ବୁଝିଗଲ? ଏଇଟା ସେମିତି 4 ନୂଆ କେତେ? 36। 36 ଚଉ, ଦେଖ 36 ଚଉ ସପୋଜ ତମେ ମନେ ମନେ ଗୁଣି ପାରୁନାହଁ, ତାହେଲେ ଏଠି ଗୁଣିଦେବ। ଗୁଣିବାରେ ଗଣିତ କରିବାରେ କ'ଣ ଅସୁବିଧା ଅଛି? ଗୁଣିଦିଅ। 424, 4 ନେଲା 2, 4 3 12 2 13 14, 24 4 4 3 12 2 14, 144। ଏଠି ଲେଖିଦେବ ବୋଲେ 144। ବୁଝିପାରିଲ? ଏଠି କେତେଟା ଶୂନ ଅଛି? 1 2 3। ଏଠି ଆଖି ମୁଜିକି 3ଟା ଶୂନଟେ ଦେଇଦେଲ। ଆଉ କିଛି କଷ୍ଟ ଅଛି? କିଛି କଷ୍ଟ ଲାଗୁଛି? ଦେଖିଲ, ଏଥରକ ଏତକ କରିବା। 3 ଗୁଣନ 1 ଗୁଣନ 4। ଇଏ ଶୂନ ଅଛି ବୋଲି ଆମେ ଭାବିବାନି, ଏ ପଛରେ ଏକୁ ଇଏ କରିବା। 3 କେ 3 ଚଉ କେତେ? 12। ମୁଁ ଏଠି ଲେଖିଲି କ'ଣ? 12। ବାକି କେତେଟା ଶୂନ? 1 2 3 4। ଏଠି 4ଟା ଶୂନ। କେତେ ହେଲା? 1 10 ଶହ ହଜାର, ଏଠି 120,000 ବା କେତେ ନା 1,20,000। 5 ଚଉ 20 ନୂଆ କେତେ ପିଲେ? 20 ନୂଆ 180। ଏଠି ଲେଖିଲି କେତେଟା ଶୂନ? 3ଟା ଶୂନ। ମୁଁ ଏଠି ଦେଇପାରିବି 3ଟା ଶୂନ। ଦେଖିଲ କେତେ ଇଜି ଉପାୟରେ ଆମେ ଏକୁ କରିଦେଲେ। ବୁଝିପାରିଲ ନା ବୁଝିପାରିଲନି? ଯଦି ଏ ମେଥଡ଼ ତମମାନଙ୍କୁ ସହଜ ଲାଗିଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋର ଟ୍ରିକି କୋଶ୍ଚିନ୍ ବାଲା ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ। ରହୁଛି, ଟେକ୍ କେୟାର, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।